Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜିର କରେଣ୍ଟ ଆଫେୟାର୍, ଯେଉଁ ୱିକଲି କରେଣ୍ଟ ଆଫେୟାର୍ ରିଭିଜନ୍ ଆଣିନାହିଁ। ତ ଆପଣ ଟିକେ ଟ୍ରାଏ କରିବେ ରିଭିଜନ୍ ନିଜେ କରିବା ପାଇଁ। ଆଉ ତା ସହିତ RI video ବି ମୁଁ ଆଣିପାରୁନାହିଁ। RI, ARI ଆମର ଯେଉଁ 20 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ତ ତା'ର ଡିଟେଲ୍ ଭିଡ଼ିଓ ବି ଆମେ ନେଇ ଆସିବା, କ'ଣ ଏକ୍ଜାମିନେସନ୍ ସେଣ୍ଟରରେ କେମିତି କ'ଣ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବେ, ତା ସହିତ ଡିଟେଲ୍ ଭିଡ଼ିଓ ସେଟାରେ ଆଣିବା। ତ ମୁଁ RI ଆଉ ARI ପାଇଁ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ କଥା ତ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ରେ, ସର୍ଟକଟ୍ରେ କହୁଛି ଯେ ଆପଣ କେମିତି ମାନେ କମ୍ ଦିନ ଭିତରେ ରିଭାଇଜ୍ଟା କେମିତି କରିବେ। ଯେତିକି ପଢ଼ିଦେଲେ ଆଜ୍ଞା ସେତିକି ପଢ଼ି ଦିଅନ୍ତୁ। ପଢ଼ି ସାରିଛନ୍ତି ଯେତିକି, ଆଉ ଆପଣ ଏଇ 4-5 ଦିନ ଭିତରେ ରିଏଲିଟିଟା ହେଉଛି କିଛି ଉଖାଡ଼ି ପାରିବେ ନାହିଁ। ତ ପ୍ରଥମତଃ ଆଉ ଯେତିକି ପାରୁଛନ୍ତି, ଆପଣ ଯେତିକି ପଢ଼ିଛନ୍ତି ସେତିକି ରିଭାଇଜ୍ କରନ୍ତୁ। ଯେଉଁମାନେ ସେତିକି ପଢ଼ିନାହାନ୍ତି, ମାନେ ବହୁତ କମ୍ ପଢ଼ିଛନ୍ତି, ତାଙ୍କୁ ଲାଗୁଛି ଯେ ମୁଁ କଣ୍ଟେଣ୍ଟ ଏଥର ଏବେ ଯାଇ କ୍ଲିୟର୍ ହେଇନାହିଁ, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣ ମାନେ କେମିତି ଟିକେ ସର୍ଟରେ ଆପଣ ପାରିବାକୁ ଟ୍ରାଏ କରିବେ। ତ ଫାର୍ଷ୍ଟ କଥା ଏଇଠି ଦେଖନ୍ତୁ, ମୁଁ ଏଇଟା ମୋ ଚ୍ୟାନେଲ୍ର ପ୍ଲେଲିଷ୍ଟ ଦେଖୁଛି। ଆପଣଙ୍କୁ ମୁଁ କହୁନାହିଁ ଯେ ମୋ ଚ୍ୟାନେଲ୍ ଆସିକି କରନ୍ତୁ। ଆପଣ ବାସ୍ କ୍ଲିୟର୍ କରିବାର ଅଛି, ଏକ୍ଜାମିନେସନ୍ ପ୍ରିଲିମ୍ ଆପଣଙ୍କୁ କ୍ଲିୟର୍ କରିବାର ଅଛି। ଯେକୌଣସି ଚ୍ୟାନେଲ୍ ହେଉ କିମ୍ବା ୟୁଟ୍ୟୁବରେ ଆପଣ ଯେକୌଣସି ସାର୍ଙ୍କ କତିରୁ ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ମେନ୍ ଆପଣ କ୍ୱାଲିଫାଏ ହେବା ଦରକାର। ତ ପ୍ରଥମ କଥା ଆପଣଙ୍କୁ ମୁଁ ଫାର୍ଷ୍ଟ କଥା କରେଣ୍ଟ ଆଫେୟାର୍ କତିକି ଯିବି। ଧରିନିଅ ମୁଁ ଏଇ କରେଣ୍ଟ ଆଫେୟାର୍ କତିକି ଆସିଲି। ଏଇଟା ଅଗଷ୍ଟ ଅଛି, ସେପ୍ଟେମ୍ବର ଅଛି। ତା ସହିତ ଆପଣ ଦେଖିବେ କ'ଣ ନା ୱିକଲି କରେଣ୍ଟ ଆଫେୟାର୍ ଦେଖିଦେବେ। କ'ଣ ଦେଖିବେ? ୱିକଲି କରେଣ୍ଟ ଆଫେୟାର୍। ଯଦି ପାରୁଛନ୍ତି ମନ୍ଥଲି ଦେଖିବେ, କିନ୍ତୁ ମନ୍ଥଲି ସୁବିଧା ହେବନି, କାହିଁକି ନା ମନ୍ଥଲିରେ ବହୁତ କ୍ୱେଶ୍ଚନ୍ ସାର୍ମାନେ କ'ଣ କରିଦିଅନ୍ତି ନା ସ୍କିପ୍ କରିଦେଇକି ପଳାନ୍ତି। ଯେଉଁଟା ତାଙ୍କୁ ଲାଗେ କ'ଣ ନା ଇମ୍ପୋର୍ଟାଣ୍ଟ, ସେଇଗୁଡ଼ାକୁ ରଖନ୍ତି, ଆଉ ଯେଉଁଗୁଡ଼ା ତାଙ୍କୁ ଇମ୍ପୋର୍ଟାଣ୍ଟ ନ ଲାଗେ ସେଗୁଡ଼ାକୁ ସ୍କିପ୍ କରିଦେଇକି ପଳାନ୍ତି। ତ ଆପଣଙ୍କୁ ମୋର ସଜେଷ୍ଟ ରହିବ, ୱିକଲି କରେଣ୍ଟ ଆଫେୟାର୍ ଦେଖିଦିଅନ୍ତୁ। ରିଭାଇଜ୍ ଆପଣଙ୍କୁ ମାନେ ଘଣ୍ଟେ ଭିତରେ ଆପଣ ୱିକଲି ରିଭାଇଜ୍ ଆରାମସେ ତିନି ଚାରିଟା ୱିକ୍ର ଆରାମସେ ହେଇଯିବ, ମାନେ ଗୋଟେ ମନ୍ଥ ଆପଣ କମ୍ପ୍ଲିଟ୍ କରିପାରିବେ। ତାପରେ ଆପଣ ଗୋଟେ ଦିନିଆ ଜମା ବି ଦେଖିନି କରେଣ୍ଟ ଆଫେୟାର୍। ଏବେ ଆପଣ ଦେଖିକି ଟାଇମ୍ ୱେଷ୍ଟ କରନ୍ତୁନି। ଆପଣ ମାରାଥନ୍ ଦେଖନ୍ତୁ କିମ୍ବା ତା ସହିତ ୱିକଲି ଦେଖନ୍ତୁ କିମ୍ବା ଆପଣ ଯେଉଁଟା ପସନ୍ଦ ଲାଗୁଛି ଦେଖନ୍ତୁ, କିନ୍ତୁ ଏତିକି କ'ଣ, ଆପଣ ଏଇ କମ୍ ସମୟ ଭିତରେ କରେଣ୍ଟ ଆଫେୟାର୍ଟାକୁ ରିଭାଇଜ୍ କରନ୍ତୁ। ତାପରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି କ'ଣ ନା ଆପଣ କ'ଣ କରନ୍ତୁ ନା ଆପଣ ଯେଉଁ ଆମର ଟପିକ୍ ୱାଇଜ୍ ମେନ୍ ହେଉଛି, ଏଇଠି ଦେଖନ୍ତୁ, ମୁଁ ଧରିନିଅ ନେଇ ଆସିଛି ଏଇଠି weekly current affairs August, weekly current affairs ଆମର ସେପ୍ଟେମ୍ବର ବି ଅଲଗା ଅଛି। ତ ଆପଣଙ୍କୁ ମୋର ରିକ୍ୱେଷ୍ଟ ଯେ ଏଇଠି କ'ଣ କରନ୍ତୁ, ଆପଣ ପ୍ରେସିଡେଣ୍ଟ ଆଣ୍ଡ PM appointed ଯେଉଁ ଏଇଠି ଦେଖନ୍ତୁ, ମୁଁ ପୁରା ଆଣିଛି, ଦେଖନ୍ତୁ। ତ ଫାର୍ଷ୍ଟ ଏଇଟା ରହିଲା କ'ଣ ନା ପ୍ରେସିଡେଣ୍ଟ ଆଣ୍ଡ PM appointed. ଏଇଟା ଗୋଟେ ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର୍ 30 minute ଭିତରେ। ଏଇଟା ଯେହେତୁ ସର୍ଟ ଟ୍ରିକ୍ରେ ମୁଁ କରିଛି, ଲମ୍ବା ହେଇଯାଇଛି ଭିଡ଼ିଓଟା। 30 ମିନିଟ୍ରେ ଆପଣ ସର୍ଟ ଟ୍ରିକ୍ରେ ଆରାମସେ ମନେ ରହିବ, କିଛି ପ୍ରୋବ୍ଲେମ୍ ହେବନି। ତ topic wise current affair very very important ରହିବ ଆପଣଙ୍କୁ, ଯଦି କରେଣ୍ଟ ଆଫେୟାର୍ ଆପଣ ରିଲେଟେଡ଼୍ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତାପରେ ପ୍ୟାରିସ୍ ଅଲିମ୍ପିକ୍ସର ଦେଖନ୍ତୁ। ତାପରେ ଇଣ୍ଡେକ୍ସେସ୍ର ନେଇ ଆସିଲି, ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣର ନୂଆ ନିଯୁକ୍ତି କିଏ ହେଇଥିଲେ, ଓଡ଼ିଶା ବଜେଟ୍, ଆମ ବଜେଟ୍ 2024, ଏଇଟା ହେଉଛି ଓଡ଼ିଶାର, ଏଇଟା ହେଉଛି ସେଣ୍ଟ୍ରାଲର, ଏଇଟା ହେଉଛି ଜଏଣ୍ଟ ଏକ୍ସରସାଇଜ୍ କାହା କାହା ମଧ୍ୟରେ ସବୁ ହେଇଛି, ପାର୍ଟସ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏଇଟା ଦେଖିପାରିବେ, ଆଉ ପ୍ୟାରିସ୍ ପାରା ଅଲିମ୍ପିକ୍ସ। ତା ସହିତ କ'ଣ ଅଛି? ଓଡ଼ିଶା ଜିକେ ବି ମଧ୍ୟ MCQ ବି ଅଛି, ଓଡ଼ିଶା ଜିକେ MCQ ବି ଅଛି। ଆପଣ ଯାଇକି କ'ଣ ଏଇ ୱାନ୍ ସଟ୍ ମାନେ ଇତିହାସର MCQ ଅଛି, ଆମର ମଡ଼ର୍ଣ୍ଣ ହିଷ୍ଟ୍ରି, ଏନସିଏଣ୍ଟ ହିଷ୍ଟ୍ରି, ଏଗୁଡ଼ାର ସବୁ MCQ ଅଛି, ଏଇଠି ଦେଖାଇ ଦେଉଛି। ତାପରେ medieval history, freedom struggle in Odisha, ଏଗୁଡ଼ା କ'ଣ MCQ ଗୁଡ଼ାକୁ ମାରାଥନ୍ ଟାଇପ୍ର ଆପଣ ଦେଖିକି କରନ୍ତୁ, ଆପଣଙ୍କୁ ଯେମିତି ସୁବିଧା ଲାଗିବ। ତା ସହିତ ମ୍ୟାଥ୍ ତ ଆପଣ ଯେତିକି ପ୍ରାକ୍ଟିସ୍ କରୁଛନ୍ତି, ରିଭାଇଜ୍ ଟିକେ କରନ୍ତୁ, ଫର୍ମୁଲା ଗୁଡ଼ାକୁ ପ୍ରଥମେ ଆଗର ରିମାଇଣ୍ଡ କରନ୍ତୁ। ତାପରେ ରିଜନିଂ କଥା କହିବି। ରିଜନିଂ ଆପଣ ଯଦି ଟିକେ ପ୍ରାକ୍ଟିସ୍ ଅଛି, ଆପଣ ପୂର୍ବରୁ ଏକ୍ସପିରିଏନ୍ସଡ଼ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ରୁଲ୍ ଗୁଡ଼ାକୁ ଟିକେ ଦେଖିଦେଇକି ପଳାଇବେ। ଆଉ ଇଂଲିଶର ଆପଣ ତ ସେଇ ରୁଲ୍ କଥା କହିବି ଯେ ଫିକ୍ସଡ଼ ପ୍ରିପୋଜିସନ୍ ଟିକେ ଦେଖିବେ। ତା ସହିତ ଓଡ଼ିଆର ଆପଣ ଟ୍ରାଏ କରିବେ ଟିକେ ପ୍ରତିଶବ୍ଦଟାକୁ ବେଶୀ ଦେଖିବା ପାଇଁ। ପ୍ରତିଶବ୍ଦରୁ ଆପଣ ବିପରୀତ ଶବ୍ଦ ବି ଜାଣିପାରିବେ। ଆଉ ତା ସହିତ କ'ଣ ପ୍ରତିଶବ୍ଦ ବା କୌଣସି ଏକ ସେଣ୍ଟେନ୍ସରେ ଦେଇଥିବ, ତା'ର ମିନିଂ ବୁଝା ପଡ଼ୁନଥିବ।
ଏମିତି ଗୋଟେ ୱାର୍ଡ଼ ଦେଇଦେଇଥିବ, ତାର ମିନିଂ ହିଁ ଆପଣ ଜାଣିନଥିବେ। ସେଇଟା ତାର ପ୍ରତିଶବ୍ଦ ଦ୍ୱାରା ଆପଣ ଜାଣିପାରିବେ ଯେ ହଁ, ଏଇ ୱାର୍ଡ଼ର ମିନିଂ ଏଇଆ ଥିଲା। ତ ମୋର ଏତିକି ସଜେସନ୍ ରହିବ। ଆଉ ବହୁତ କମ୍ ଦିନ ରହିଲା, ଆପଣ ଟ୍ରାଏ କରନ୍ତୁ। କ'ଣ ଆପଣ ବେଷ୍ଟ, ଏଇ ୟା ମଧ୍ୟରେ ବେଷ୍ଟ ଆପଣଙ୍କର ଦେବା ପାଇଁ